ଚିପିବୁ ପରେ।
ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଖାଉନି, କେମିତି ଜିଦି କରୁଛି।
ଖାଇବା ଚୁପଚାପ ଥୋଇ ଦେଇକି ପଳେଇ ଯାଇଛି।
ଦେଖୁନୁ, ପାଟିରେ କେମିତି ନାଗିଛି, କେମିତି ନାଗିଛି। ଦେଖ ଦେଖ, ଦିଦି କରୁଛି କେମିତି, ଦେଖ ଦେଖ ଦେଖ।
ତାର ଗୋଟେ ପେଷ୍ଟିଜ ନାହିଁ, ବାଟରେ ନାଗିଛି କହୁଛ।
ଏଇ ନାଗିଛି କି? ଏ ହେ, କରରେ ନାଗିଛି ଭାଇ। ସେ ଖାଇଦବ, ସେ ଆମ ସୁନା ପିଲା।
ତୁ ଟିକେ ନାଗରୁ ଚୁଡ଼ା ପୁଣି ଥୋଇକି ଆଇଛୁ, ସେ ପେଟ ଯାଇ କଙ୍କାରେ ପଉଛି।
କହିଦେଲୁ ସାଙ୍ଗମାନେ, ମୋ ଟିକେ ଫଲୋ କରିବ। ଟିକେ କହୁନୁ, କହ ଟିକେ, କହିବୁନି ତ? ହଉ, ତୋ ସାଙ୍ଗ ଦେଖୁଛ କାହିଁ ଜିଦି କରୁଛନ୍ତି ତ, ଦେଖ ଟିକେ।
ଖରାପ ହେଇଗଲା ଏଇଟା।
ଖାଇଦବ ସୁନା ପିଲା।
ବଡ଼ ଆଁ କର। ମୁଡୁ ଖରାପ ହଉ କି ଯାହା ହଉ, ସେ ଯାଉ ଦେଖ, ମୁଢ଼ି କ୍ଷୀର ଖାଉଛି।
ଖାଇଦେ।
ତୁ ଚୁଡ଼ା କଦଳୀ ଖାଉଥିଲୁ, ତୋ ଦିହ ଠିକ ଥିଲା। ଚୁଡ଼ା କଦଳୀ ଛାଡ଼ିକି ଟୁଙ୍ଗୁରୁ ଟୁଙ୍ଗୁରୁ ଖାଇବି ଚାମଚେ ଚାମଚେ। 20 ଥର ଆକୁ ଖୋଇବେ 20 ଜଣ।
ଏଠି କଣ ଲେଖିବ? ଏଠି କଣ 11 ପଡିଛି? ଅ ଲେଖିଲା ସେପଟେ, ABC ଲେଖିଲା ସେପଟେ, ABC ଲେଖିଲା ସେପଟେ।
କାହିଁ ସେପଟେ ଲେଖିଲା? ଏଇଠି ପଡ଼ିଥିଲା।
ସେ ବା ମନା କଲା, କହିଲା ସେଠି ଦିଦି ଲେଖିବେ କହିଛନ୍ତି।
ନାଇଁ, ତାର ଏଇଠି ପଡ଼ିଥିଲା ଅ ଆ ABC ପାଇଁ।
ଆଉ ଏଠି ସିଏ ଲେଖିଲା।
ଲେଖିଦେଲା, ଲେଖିଦେଲା।
ସିଏ ବା କହିଲା, ମୁଁ କହିଲି ଏଇଠି ଲେଖେ, କହିଲା ଦିଦି ମନା କରିଚିନି, କହିଲେ ଏଠି ରାତି
କ ଖ କଥା କହିଲା, ତୁ ଏଇଟା କଣ କହୁଛୁ?
କାହିଁକି? ସିଏ ବା କହିଲା ମୁଁ ଏଠି ଲେଖିବି, ମୋର ଏଠି ଲେଖା ହବ। ଏଇ ଏ ହେ, କି ଅକ୍ଷର!
ଆଉ ସେ ଅଧା ଲେଖିଲା।
ଅକ୍ଷର ବା କଦର୍ଯ୍ୟ କରିସାରିଲେଣି।
ସାଙ୍ଗମାନେ, ଦେଖିଲ ଟିକେ କେମିତି ଅକ୍ଷର କରିଛି? କିଏ ପଢ଼ିପାରିବେ ଟିକେ କମେଣ୍ଟରେ ଜଣେଇବେ ଟିକେ।
କଦର୍ଯ୍ୟ ଅକ୍ଷର କରିଛି, ଲଜ୍ଜା ଲାଗିବ। ମୁଁ ଆଉ ଭିଡ଼ିଓ କରି ଛାଡ଼ିଲିଣି।
ଛା ଛା।
କେଡ଼େ ସୁନ୍ଦର ଲେଖୁଥିଲା, ସବୁଠୁ ଫାଷ୍ଟ ଅକ୍ଷର ଥିଲା।
17 ଏଇଟା।
ସେ ଲେଖିଦବ, ସିଏ ବା ହେଉଛି ମାନେ
ଦେଖିଲ ତ ଆମ ଧନର କେମିତିଆ ଜିଦି। ଏଠି ଜିଦି ଦେଖିବା ଭିତରେ ଏଠି ପୋଇ ତରକାରୀ କଲି ବୋଲି ସବୁ ଯୋଗାଡ଼ ଯନ୍ତ୍ର କରିବାରେ ଲାଗିଗଲି। ଚାଲନ୍ତୁ, ଏଠି ପୋଇ ସବୁ କଟାକଟି କରିକି ଷ୍ଟାର୍ଟ କରିଦେବା ତରକାରୀ ପତ୍ର କରିବା ପାଇଁ। ଆଉ ଏଠି ଦେଖିଲ ତ ଆମ ଧନର ଜିଦି। ଆପଣମାନଙ୍କ ପୁଅ କାହିଁ ସେ ଜିଦି ବାହାର କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ପତ୍ର ରେଡ଼ି କରିସାରିଲାଣି। ଏଠି ଏବେ ତରକାରୀ ହେବ, ପୋଇ, ଆଳୁ, ସାରୁ, ବୁଟ ଯାଇ, ମାନେ ସବୁ ପ୍ରକାର ପକେଇକି ଏଠି ତରକାରୀ କରିବା।
କରିବି ପୋଇ ଆଳୁ ତରକାରୀ ସାରୁ ଖାଉଛି ଦେଖନ୍ତୁ ସାଙ୍ଗମାନେ।
ଆଉ ଚାଲନ୍ତୁ ଦେଖନ୍ତୁ, ଆମ ଝିଅ ତାର ଏଠି ମସଲା ବାହାର କରି ଖାଉଛି। ଭୋକ ଜୋର ହେଲାଣି, ରୁଟି ଚା ତାର ଖାଇବାରେ ଲାଗିଯାଇଛି।
ଇଏ ଏଠି ବଇଛି।
ଆଉ ଏଠି ମୋ ସାନ ଝିଅ ବଇଛି।
ଆମେ ଏଠି ସବୁ ଆମର ସଂଗ୍ରହ ଚାଲିଛି, ପୋଇ ତରକାରୀ ହବ ଆଜି।
ଏଠି ତାଙ୍କର ସବୁ ଖାଇବା ପିଇବା ସବୁ ପ୍ରସ୍ତୁତ କରୁଛନ୍ତି। ଆଉ ମୁଁ ମୋର ଏଠି ରୋଷେଇରେ ଲାଗିଗଲି। ଏଠି ସବୁ କଟାକଟି ବଟାବଟି ସବୁ କରିଦେଲି। କରିକି ଏଠି ଭେଣ୍ଡି ପୋଟଳକୁ ଟିକେ ତେଲରେ ଭାଜିଦେବା। ଭାଜିକି କାଟିସାରିଲା ପରେ ତାପରେ ଆଗକୁ ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ।
ବୋଉକୁ ଦେଖା।
ବଇ।
ଗୁଲଗୁଲିଆ ତରକାରୀ ହେଇଗଲା।
ଦେଖିଲ ତ, ତରକାରୀ ପୁରା ରେଡ଼ି ହେଇଗଲା। ଏଠି ତରକାରୀ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏବେ ଖାଇବା ପାଇଁ ଖାଇ ପିଇ ବି ବେଳାବେଳି ଦେବୁ, କାହିଁକିନା ବର୍ଷା ଆଇଲାଣି ଜୋରେ। ଆଜି ସମୟ 3ଟା ହେଇଗଲାଣି। ଏଠି ଦେଖନ୍ତୁ, ଖାଇ ପିଇ ସାରିଲୁଣୁ। ଖାଇକି ଏଠି ଦାଣ୍ଡ ହରିକା ଖରକା ଖରକି କରିଦେଲି। ବହୁତ ମାନେ ଅଳିଆ ମଳିଆ ହେଇଥିଲା, ମୁଁ ଦାଣ୍ଡ ଖରକି ପକେଇଲି। ଜାଣି ତ ମେଘ ହେଲେ ତ ଆଉ ଖରକି ହେବନି, ସେଥିପାଇଁ ଦାଣ୍ଡ ହରିକା ସବୁ ଖରକି ଖରକି ପକେଇଲି। ଆଉ ଚାଲନ୍ତୁ ଦେଖିବା, ଏଠି ବର୍ଷା ଏତେ ଜୋରେ, ଆମ୍ବ କେମିତି ଗଦା ହେଉଛି।
ଆମ୍ବ।
ଦେଖନ୍ତୁ, ମୁଁ ଆମ୍ବ ନେଇକି ଆଇଲି।
ଆମ୍ବ ଖାଇବୁ ଆମ୍ବ? ଦେଖନ୍ତୁ ସାଙ୍ଗମାନେ, କେମିତିଆ ବର୍ଷା, ମାନେ ଏତେ ବର୍ଷା ଆଇଲାଣି, ମାନେ କହିବାର କଥା ନୁହେଁ। ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି ବର୍ଷା, ଏତେ ଜୋର ବର୍ଷା। କ'ଣ ହେଲା? କିଛି କୁହ ନା, ସେ କହୁଛି। ଆଉ କିଛି କହିବ? ତାର କ'ଣ ହେଇଛି? କ'ଣ ହେଇଛି ତାର? ହଁ।
ତାକୁ କହିଲି ପାଠ ଲେଖେ।
ହଁ।
ତାକୁ ମୁଁ କହିଲି ଅ ଆ ଗାର ପଡ଼ିଛି, ଅ ଆ ଲେଖେ। ମନକୁ ଯୋଉ ପଡ଼ିଯାଇଥିଲା।
କୋଉଠୁ ଆଣିଲୁ?
ମୁଁ କହିଲି ମନକୁ
କହୁଛି ଗୋଟେ କି ଭଲ କି ଆଣିବୁ, ଆଉ କ'ଣ ପଡ଼ିଛି? ଆଉ କ'ଣ ପଡ଼ିଛି?
ସେ ପିଢ଼ାରେ ପଡ଼ିଥିଲା, ଏଠୁ କେଞ୍ଚିକି ବାହାର କଲା। ଯା, ତୋ ସାର୍ଟ ନେଇ ଆ।
ହଁ।
ଏତେ ଜୋରେ ଆମ ବାପା ଆଉ ନନା ତାଙ୍କର ଏଠି କ'ଣ କରିଛନ୍ତି, ଗଦା ସଜାଡ଼ିବାରେ ଲାଗି ଯାଇଛନ୍ତି। ଆଉ ମେଘ ପାଣି ପଶିଗଲା, ଯେଉଁ ଗାଈ ଛଣ ଖାଇବନି, ସେଥିପାଇଁ ତାକୁ ସଜଡ଼ା ସଜଡ଼ା ପାଲ ଫାଲ ପକେଇ ତାକୁ ସଜାଡ଼ିବାରେ ଲାଗି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଦେଖୁଛ ତ ଆମ ଧନ କେମିତିଆ ଦୁଷ୍ଟ ହେଉଛି। ଆମ ଧନର ପୁରା ଅସଂଖ୍ୟ ଦୁଷ୍ଟି। ଆମ ଧନ ଭଳିଆ କେହି ଦୁଷ୍ଟ ହେଉନାହାନ୍ତି ଏମିତି। କାହା ପୁଅ ଏତେ ଦୁଷ୍ଟ ହେଉଛି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ତ ଏବେ ବହୁତ ଡେରି ହେଇଗଲାଣି, ମୁଁ ଚାଲିଲି ଏବେ ମୋ ଛୁଆକୁ ଟ୍ୟୁସନ୍ କରିବାକୁ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ତ ଯାଉଛି ଏବେ ମୋ ପୁଅର, ମାନେ ମୋ ନାତି ଜଣେ ଟ୍ୟୁସନ୍ ମୁଁ କରୁଛି। ଆଉ ଏଠି ଟ୍ୟୁସନ୍ ବହୁତ ଲେଟ୍ ହେଇଗଲାଣି, ମୁଁ ଦୌଡ଼ିକି ଯାଉଛି, ବହୁତ ମାନେ ଡେରି ହେଇଗଲାଣି। ମୁଁ ସେ ମେଘ ବର୍ଷା ସକାଶେ ଟିକେ ରହିଗଲି। ଆଉ ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଏଠି ମୁଁ ଟ୍ୟୁସନ୍ ସାରିକି ଆସି ସାରିଲା ଭିତରେ ଆମ ଝିଅ ଏଠି ମୋମୋ ନେଇକି ପଳେଇ ଯାଇଛି। ଦେଖୁନାହାନ୍ତି, ଏଠି ମୋମୋ ଖାଇବା ପିଲା ପୁରା ବ୍ୟସ୍ତ। ଚାଲନ୍ତୁ ଦେଖିବା, ଏଠି ମୋମୋ କେମିତି ବାହାର କରିକି ଖାଉଥାଉ।
ଜଲ୍ଦି।
ନଗେଇ 2 ହାତ ନଗାନା।
ରୁହ, ମୁଁ ଖୋଲୁଛି ତ ଦିଆ ଯାଏ, ତୁ କାହିଁ ଲଗାଉଛୁ? ତୁ ଗୋଟା ପିସାରେ ଏଇଟା ଖୋଲିବୁ, କାହିଁକି ନା ସେଥିରେ ଇଏ ଉଜାଡ଼ିଦେବ ଯେଉଁ ମେୟୋନିସ୍। ମେୟୋନିସ୍। ଆମେ ଏମିତି ବଇଛୁ, ଦେଖାଉନ।
ଦେଖିଲ ତ, ଏଠି ପିଲାମାନେ ମୋମୋ ଆଣିକି ତାଙ୍କର ଖାଇବାରେ ଲାଗି ଯାଇଛନ୍ତି। ଆଉ ଆଜି ତ ଭୋଜି ଥିଲା, ସମସ୍ତେ ଖାଇବାକୁ ଯିବେ। ସେ ତାଙ୍କର ଦୁଇ ଭଉଣୀ ଆଣିକି ଖାଇଲେ। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।